ତ୍ୱତ୍ପାଦ ପଦ୍ମାନୁସରାନୁସଙ୍ଗಂ ରୁଦ୍ରେଦ ପଦ୍ମାସନ ସମ୍ପଦାଢ୍ୟಂ ତ୍ୱଭକ୍ତିହୀନଂ ପରିତଃ ପ୍ରତପ୍ତಂ ଦୀନଂ ପରିତ୍ରାହି କୃପାಂ ବୁଧେ ମାಂ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ନିଧି, ଅସଂଖ୍ୟେୟ ଦିବ୍ୟାନନ୍ତ କଲ୍ୟାଣ ଗୁଣଗଣ ନିଳୟ, ନିଖିଳ ହୟ ପ୍ରତ୍ୟନେକ ଭକ୍ତବାଞ୍ଛା କଳ୍ପତରୁ, ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଜଗତର ନାଥ ଜଗନ୍ନାଥ ଦେବ ଦେବ କାମପାଳ ହଳାୟୁଧ ବଳଦେବ ଜୀଉ, ଦେବୀ ମାତା କାମ୍ପିଲ୍ୟପୁରବାସିନୀ ସୁଭଦ୍ରିକା, ଚକ୍ରରାଜ ଆୟୁଧରାଜ ଶ୍ରୀ ସୁଦର୍ଶନ ମହାରାଜଙ୍କର ଶ୍ରୀଚରଣ ତଳେ ଅଷ୍ଟୋତ୍ତର ସପ୍ତବାର ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ ପୂର୍ବକ ଅର୍କସ୍ ନ୍ୟୁଜ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ତଥା ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ଯେଉଁ ପରମ ପାବନ ଏ ବଡ଼ ଏକାଦଶୀର ମାହେନ୍ଦ୍ର ମହାଲଗ୍ନରେ ସୁନାବେଶ ଏବଂ ରାଜରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ସହିତ ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ ପ୍ରଣିପାତ ଜ୍ଞାପନ କରୁଛୁ। ଭକ୍ତବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବେଶପ୍ରିୟ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ମହାପ୍ରଭୁ, ଆପଣଙ୍କର ନାନାବିଧ ପ୍ରକାରର ବେଶକୁ ସନ୍ଦର୍ଶନ କରି ଆମର ନେତ୍ର ପବିତ୍ର ହୋଇଯାଏ। ଆପଣଙ୍କର ଯେଉଁ ଅପୂର୍ବ ବେଶ, ଯେତେବେଳେ ଆପଣ ଯେଉଁ କୌଣସି ଅଳଙ୍କାରକୁ ଆପଣଙ୍କର ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି ବା ଯେତେବେଳେ ଆପଣ ଯେଉଁ ପ୍ରକାରର ଯେଉଁ କୌଣସି ବେଶରେ ନିଜକୁ ସୁସଜ୍ଜିତ କରି ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି, ଯେତେବେଳେ ଭକ୍ତମାନେ ତାଙ୍କର ଚର୍ମନେତ୍ରରେ ଆପଣଙ୍କର ସେଇ ଚକାନୟନକୁ ଦର୍ଶନ କରନ୍ତି, ସେତେବେଳେ ଆମର ଏ ଚର୍ମନେତ୍ର ପବିତ୍ର ହେଇଯାଏ ଏବଂ ଆମ ଜୀବନ ମଧ୍ୟ କୃତାର୍ଥୀକୃତ ହେଇଯାଏ, ଆମ ଜୀବନ ଚରିତାର୍ଥ ହେଇଯାଏ ଏବଂ ଆମେ ମଧ୍ୟ ଧନ୍ୟ ହେଇଥାଉ ଆପଣଙ୍କର ଏଇ ପରମ ପାବନ ରୂପ ଏବଂ ଆପଣଙ୍କର ଏଇ ବେଶକୁ ଦର୍ଶନ କରି। ଯେତେବେଳେ ଆପଣ ବିବିଧ ପ୍ରକାର ବେଶକୁ ନିଜେ ଶ୍ରୀଅଙ୍ଗରେ ଧାରଣ କରିକି ଆମକୁ ଦର୍ଶନ ଦେଉଛନ୍ତି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଆମର ଆଖି ନିର୍ମଳ ହେଇଯାଉଛି, ଆମର ଆଖି ପବିତ୍ର ହେଇଯାଉଛି ଆପଣଙ୍କର ପରମ ପାବନ ରୂପକୁ ଦର୍ଶନ କରି। ତତ୍ପାଦ ପଦ୍ମାନୁସରାନୁସଙ୍ଗଂ ରୁଦ୍ରେନ୍ଦ୍ର ପଦ୍ମାସନ ସମ୍ପଦାଢ୍ୟಂ ତ୍ୱଭକ୍ତିହୀନଂ ପରିତଃ ପ୍ରତପ୍ତଂ ଦୀନଂ ପରିତ୍ରାହି କୃପାମ୍ବୁଧେ ମାಂ। ଯେତେବେଳେ ଆପଣଙ୍କର ସେଇ ଦିବ୍ୟାତି ଦିବ୍ୟ ଅଭୟ ଚରଣାରବିନ୍ଦର ସାନ୍ନିଧ୍ୟ ଲାଭ କରି ବ୍ରହ୍ମା, ଇନ୍ଦ୍ର ଓ ରୁଦ୍ରତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହୋଇଅଛି, ପରନ୍ତୁ ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭଜନ ନ କରି ବିବିଧ ପ୍ରକାର ଯନ୍ତ୍ରଣା ଭୋଗ କରୁଅଛି। ହେ ଦୟାସାଗର, ହେ କୃପାସାଗର, ହେ କରୁଣାସାଗର, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ଆନନ୍ଦ କନ୍ଦ, ହେ ସଚ୍ଚିଦାନନ୍ଦ, ହେ ଚିନ୍ମୟ ଘନ, ହେ ପଦ୍ମ ପଲାଶ ଲୋଚନ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣଙ୍କର ଶ୍ରୀଅଙ୍ଗରୁ ସମୁତ୍ପନ୍ନ ଏହି ବ୍ରହ୍ମାଣ୍ଡ ତଦପେକ୍ଷା କୋଟି ଗୁଣ ବିସ୍ତୃତ ହୋଇ ପ୍ରତିଭାତ ହେଉଅଛି। ଏହି ସଂସାର ଲୀଳାର ସୃଷ୍ଟି, ସ୍ଥିତି ଓ ବିଲୟର ଯାହାଙ୍କ ଠାରୁ ହେଉଅଛି, ହେ ଦେବ, ଆପଣ ସେଇ ସର୍ବବ୍ୟାପୀ ବିଷ୍ଣୁ, ଦୟାକରି ଆମକୁ, ଏ ଅଧମକୁ, ଏଇ ଦାସକୁ ଆପଣଙ୍କର ଅନୁଗ୍ରହ ଏବଂ ଆପଣଙ୍କର କରୁଣାକୁ ହିଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ।